ଆମର ପରବର୍ତ୍ତୀ ପ୍ରସଙ୍ଗ, ବଢୁଛି ପୋଲିସ ଉପରେ ଚାପ। ଚାପରେ ଓଡ଼ିଶା ପୋଲିସ। ଥାନାରେ ନାହାନ୍ତି ଆବଶ୍ୟକ ସଂଖ୍ୟକ କର୍ମଚାରୀ। ଏକଥାକୁ ସ୍ୱୀକାର କରିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ରାଜ୍ୟରେ ଜନସଂଖ୍ୟା ଅନୁପାତରେ ପୋଲିସ ସଂଖ୍ୟା ଆଶାନୁରୂପେ ନୁହେଁ। ବିଭିନ୍ନ ଥାନା ଓ ଫାଣ୍ଡିରେ କାର୍ଯ୍ୟରତ କର୍ମଚାରୀଙ୍କ ସଂଖ୍ୟା ଅନ୍ୟ ରାଜ୍ୟ ତୁଳନାରେ ବହୁତ ତଳେ ରହିଛି। ଫଳରେ ଓଡ଼ିଶା ପୋଲିସକୁ ଅଧିକ ସମୟ ଡ୍ୟୁଟି କରିବାକୁ ପଡୁଛି। ରାଜ୍ୟ ସରକାର 16,000 ନୂଆ ପୋଲିସ ପଦବୀ ସୃଷ୍ଟି କରିଛନ୍ତି। ପୂର୍ବରୁ 17,000 ପଦ ଖାଲି ପଡ଼ିଛି। ଓଡ଼ିଶା ପୋଲିସର ମୋଟ 89,000 ପଦବୀ ମଧ୍ୟରୁ ବିଭିନ୍ନ ର୍ୟାଙ୍କରେ ଏବେ 33,000 ପଦ ଖାଲି ରହିଛି। Odisha Uniform Services Staff Selection Commission ନୂଆ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଖାଲି ପଦବୀ ପୂରଣ ହେବା ପରେ ନିଶ୍ଚିତ ଭାବରେ ଓଡ଼ିଶା ପୋଲିସର କାର୍ଯ୍ୟଦକ୍ଷତା ଆହୁରି ବୃଦ୍ଧି ପାଇବ ବୋଲି କହିଛନ୍ତି ଡିଜିପି ଖୁରାନିଆ।
ୟୁନିଫର୍ମ ସର୍ଭିସେସ୍ ପାଇଁ ୟୁନିଫର୍ମ ସର୍ଭିସ କମିଶନ କରାଯାଇଛି। ସେ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ମୁଁ ଆଶା କରେ ଆସନ୍ତା ଦିନମାନଙ୍କର ଏ ଯେଉଁ ଆମର 33,000 ଭେକେନ୍ସିଜ୍ ବିଭିନ୍ନ ର୍ୟାଙ୍କରେ ରହିଛି, ସେ ଭର୍ତ୍ତି ପ୍ରକ୍ରିୟାଟା ଆରମ୍ଭ ହେବ। और ଯେମିତି ଏ ଲୋକମାନେ ଭର୍ତ୍ତି ହେଲା ପରେ, ଟ୍ରେନିଂ ପରେ ସେମାନେ ଯେମିତି ସେ ଥାନା ଫାଣ୍ଡିରେ और ଅନ୍ୟାନ୍ୟ ଆମର ସଂସ୍ଥାରେ ସେମାନେ ଉପଲବ୍ଧ ହେବେ, ଓଡ଼ିଶା ପୋଲିସର କାର୍ଯ୍ୟଶୀଳତାରେ ବହୁତ ଗତି ଆସିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ରାଜ୍ୟର ଜନସଂଖ୍ୟା ତୁଳନାରେ ଆମର ପୋଲିସର ସଂଖ୍ୟା ବହୁତ ମାତ୍ରାରେ କମ୍ ରହିଛି। ରାଜ୍ୟରେ 33,000 ଓଡ଼ିଶା ପୋଲିସ ପଦବୀ ଖାଲି ରହିଛି। ଇଏ କୋଉଠି ନା କୋଉଠି ରାଜ୍ୟର ଯେଉଁ ପୋଲିସ ଅଛନ୍ତି, ଯେତିକି କାମ କରୁଛନ୍ତି ଥାନା ଏବଂ ଫାଣ୍ଡିମାନଙ୍କରେ, ତାଙ୍କ ଉପରେ ଅଧିକ ଚାପ ବଢ଼ାଉନି କି ଜୟ?
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଇଏ ଚାପ ତ ବଢିବ, ନିହାତି ସ୍ୱାଭାବିକ ଅଛି। ଯେତେବେଳେ ଜନସଂଖ୍ୟା ଆଉ ପୋଲିସର ଯୋଉ ସଂଖ୍ୟା ଅଛି ତାର ରେସିଓ ଆପଣ ଯଦି ଦେଖିବେ ଏବଂ ତା ଭିତରେ ଗୋଟେ ବହୁତ ବଡ ଗ୍ୟାପ୍ ଯେତେବେଳେ ଆପଣ ଦେଖିବେ, ନିଶ୍ଚିତ ଭାବରେ ସମସ୍ତଙ୍କର ୱାର୍କଲୋଡ ବଢିବ, ସମସ୍ତେ ଗୋଟେ ଚାପ ଭିତରକୁ ଟାଣି ହେଇକି ଯିବେ, ଏ କଥାକୁ ଅସ୍ୱୀକାର କରିହେବ ନାହିଁ। ଆପଣ ଯଦି ଦେଖିବେ, ଆମର 30ଟି ଜିଲ୍ଲାକୁ 34ଟି ପୁଲିସ ଜିଲ୍ଲାରେ ବିଭକ୍ତ କରାଯାଇଛି ଏବଂ 8ଟା ରେଞ୍ଜରେ ମଧ୍ୟ ଡିଭାଇଡ କରାଯାଇଛି ଓଡ଼ିଶା ପୋଲିସିଂକୁ ଏବଂ ତା ଭିତରେ 460ରୁ ଅଧିକ ଥାନା ଅଛି। ଏବଂ ଏଠି ଯଦି ଆପଣ ଦେଖିବେ, ତା ଭିତରେ ବିଦ୍ୟୁତ ଥାନା ଅଛି, ତା ଭିତରେ ରେଳବାଇ ଥାନା ଅଛି, ତା ଭିତରେ ମହିଳା ଥାନା ଅଛି, ତା ଭିତରେ ସାଇବର ପୋଲିସ ଷ୍ଟେସନ୍ସ ଅଛି, ଏମିତି ବିଭିନ୍ନ ପ୍ରକାରର ଥାନା ମଧ୍ୟ ରହିଛି। ଏଇ ଯୋଉ କଥାଟା ବର୍ତ୍ତମାନ ଆଜି ଡିଜିପି କହିଲେ, ଏଇଟା କିଛି ନୂଆ ନୁହେଁ, କିନ୍ତୁ ଏଇଟା ଗୋଟେ ଚିନ୍ତାଜନକ ସ୍ଥିତି ଆଡକୁ ଧୀରେ ଧୀରେ ଯାଉଛି।
ବିଲକୁଲ ଜୟ, ଆବଶ୍ୟକୀୟ ସଂଖ୍ୟକ ପୋଲିସ କର୍ମଚାରୀ ନାହାନ୍ତି, ଅର୍ଥାତ୍ କମ୍ ସଂଖ୍ୟକ ପୋଲିସ ଅଧିକ ସମୟ ଡ୍ୟୁଟି ଯେତେବେଳେ କରିବେ, ସେମାନେ ନିଶ୍ଚିତ ରୂପେ ଅଧିକ ଟାୟାର୍ଡ ହେବେ। ତ କୋଉଠି ନା କୋଉଠି ତାଙ୍କର କାର୍ଯ୍ୟ ଦକ୍ଷତା ଉପରେ ଇଏ ପ୍ରଭାବ ପକାଇବ ନାହିଁ କି?
ଦେଖନ୍ତୁ, ଗୋଟିଏ ମଣିଷ 24 ଘଣ୍ଟା ସମୟ ଅବଧି ଭିତରୁ କେତେ ଘଣ୍ଟା କାମ କରିବ, କେତେ ଘଣ୍ଟା ନିଜ ଦେହ ପାଇଁ ସେ ସମୟ ଦେବ, କେତେ ଘଣ୍ଟା ବିଶ୍ରାମ ନେବ, ଏଇଟା ନିହାତି ଜରୁରୀ। ନିରବଚ୍ଛିନ୍ନ ଭାବରେ ମଣିଷ ଶରୀର ଗଠନ ହେଇନେଇ ସେ କାମ କରିପାରିବ ମେସିନ ଭଳିଆ। ତେଣୁ ବିଶ୍ରାମ ଦରକାର ଶରୀରକୁ ଏବଂ ମନକୁ ବି ବିଶ୍ରାମ ଦରକାର, ମନକୁ ବି ବିରାମ ଦରକାର। ଯେକୌଣସି ବୃତ୍ତି ହଉନା କାହିଁକି, ମଣିଷକୁ ଗୋଟେ ଛୁଟି ଦରକାର, ଗୋଟେ ଭିନ୍ନ ସମୟ ସିଏ ଅତିବାହିତ କରିବାକୁ ଚାହେଁ ଦେହ ଆଉ ମନକୁ ସୁସ୍ଥ ରଖିବା ପାଇଁ। ଆପଣ ଯଦି ଦେଖିବେ, ୟୁନାଇଟେଡ ନେସନର ଯୋଉ ଇଣ୍ଟରନ୍ୟାସନାଲ ବେଞ୍ଚମାର୍କ ଅଛି, ପ୍ରତି 1 ଲକ୍ଷ ଜନସଂଖ୍ୟାରେ 222 ଜଣ ପୋଲିସ ରହିବା କଥା ତାଙ୍କର ଷ୍ଟାଣ୍ଡାର୍ଡ ରହିଛି। ଏବଂ ଆମ ଦେଶର ଯଦି ଜାତୀୟ ଭାର କଥା ଆମେ କହିବା, ଆମ ଦେଶରେ 1 ଲକ୍ଷ ଜନସଂଖ୍ୟା ପ୍ରତି ରେ 155 ପାଖାପାଖି ପୋଲିସ କର୍ମଚାରୀ ଅଛନ୍ତି। ଓଡ଼ିଶା କଥା ଯଦି ଦେଖିବେ, ଜାତୀୟ ହାର ଠାରୁ ଆହୁରି କମ୍, ପ୍ରତି 1 ଲକ୍ଷ ଜନସଂଖ୍ୟାରେ 83 85 ମାତ୍ର ପୋଲିସ କର୍ମଚାରୀ ଅଛନ୍ତି। ଏବଂ ଏଇଟା ନିହାତି ଭାବରେ ପ୍ରେସର କ୍ରିଏଟ କରୁଛି ପୋଲିସ
ବିଲକୁଲ, କେବଳ ପ୍ରେସର କ୍ରିଏଟ କଥା ଆସୁନି ଜୟ। ଆପଣ ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ସ୍ଥିତି ଆପଣ ଯଦି ଦେଖିବେ, ତାହେଲେ କ୍ରାଇମ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ସାଧାରଣ ଜନତା ସବୁବେଳେ ପୋଲିସ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି ଆସିଛନ୍ତି ଏବଂ ଯେତେବେଳେ ଆବଶ୍ୟକୀୟ ସଂଖ୍ୟକ ପୋଲିସ କର୍ମଚାରୀ ନଥିବେ, ସେତେବେଳେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ଉପରେ ଗୋଟେ କଣ୍ଟ୍ରୋଲ ରଖିବା ବା ତାକୁ ସୁଧାରିବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବନି କି ଜୟ?
ବହୁତ ବଡ଼ ଚ୍ୟାଲେଞ୍ଜ ହବ ଏଲିନା। ଦେଖନ୍ତୁ, ଆପଣ ଯେମିତି କହୁଛନ୍ତି ଅପରାଧ ବଢୁଛି, ଅପରାଧ କେତେବେଳେ ସେଥିରେ କେତେବେଳେ ପୂର୍ଣ୍ଣଚ୍ଛେଦ ଲାଗୁନାହିଁ, ଏମିତି କୌଣସି ଦିନ ନାହିଁ ଆମେ ଶୁଣୁନେ ଯେ ରାଜ୍ୟରେ ଆଜି କୌଣସି ଜାଗାରେ କୌଣସି ଗୋଟେ ବଡ଼ ଅପରାଧ ଘଟି ନାହିଁ। ଏ ପ୍ରକାରର ଚିତ୍ର ରହିଛି, ଛୋଟ ବଡ଼ ଅପରାଧ ସଂଖ୍ୟା ମଧ୍ୟ ବଢୁଛି। ତ ଏଇଭଳି ପରିସ୍ଥିତିରେ ରାଜ୍ୟ ସରକାର ଯାହା ଆଜି ଡିଜିପି କହିଲେ ଯେ ଆଉ ନୂଆ 17,000 ପଦବୀ ସୃଷ୍ଟି ପାଇଁ ସେ ଗୋଟେ ପଦକ୍ଷେପ ନେବାକୁ ଯାଉଛନ୍ତି। ପୂର୍ବରୁ 16,000 ସିଟ୍ ଭ୍ୟାକେଣ୍ଟ ଅଛି। ତ ଏମିତି ଏଇ ଯୋଉ 33,000 ସଂଖ୍ୟା ପୂରଣ ହେବାକୁ ଆହୁରି 2-3 ବର୍ଷ ଲାଗିବ ଏବଂ ଡିଜିପି ଆଜି କହିଲେ ଯେ ମୁଁ ଆଶାବାଦୀ ଅଛି, ହୁଏତ ଆଉ 2-3 ବର୍ଷ ପରେ ଏ ଚିତ୍ର ବଦଳିବ ଏବଂ ଗୋଟେ ଭଲ ସୁଧାର ଆସିବ ଏଇ ବ୍ୟବସ୍ଥାରେ, ଯେତେବେଳେ ଉଚିତ ସଂଖ୍ୟାରେ, ଆବଶ୍ୟକୀୟ ସଂଖ୍ୟାରେ ପୋଲିସ କର୍ମଚାରୀମାନେ ପ୍ରତି ଫାଣ୍ଡିରେ, ପ୍ରତି ଥାନାରେ ଥିବେ ଏବଂ ସେମାନେ ଲୋକଙ୍କୁ ଗୋଟେ ସଠିକ ଢଙ୍ଗରେ ସେବା ଯୋଗାଇ ଦଉଥିବେ ଏବଂ ତାଙ୍କର କାର୍ଯ୍ୟଦକ୍ଷତା ମଧ୍ୟ ବଢିବ। ଦେଖନ୍ତୁ, ମ୍ୟାନ ପାୱାର କମିଗଲେ ମଣିଷର କାର୍ଯ୍ୟଦକ୍ଷତା ମଧ୍ୟ କମିବ, ସେଟା ତାକୁ ଇମ୍ପାକ୍ଟ ପକେଇବ। ଗୋଟେ ମଣିଷ ଯେତେବେଳେ ଚାରିଟା ଲୋକଙ୍କର କାମ କରିବ, ନିହାତି ଭାବରେ ସେ ଭଲ ପରଫର୍ମ କରିପାରିବନି, ଏଟା ଆମକୁ ଗ୍ରହଣ କରିବାକୁ ପଡିବ। ତେଣୁ ସେ ଦୃଷ୍ଟିକୋଣରୁ ଆମର ଜନସଂଖ୍ୟାର ଅନୁପାତରେ ଯାହା sanction
ଇଏ କୋଉଠି ନା କୋଉଠି ଜୟ, ଯୋଉ police କର୍ମଚାରୀ ତାଙ୍କ ଭିତରେ ନିରାଶା ଭାବକୁ ଆହୁରି ଅଧିକ ବଢାଉଛି କି? ଆମେ ଦେଖିଛେ ମଧ୍ୟ ଅନେକ ବରିଷ୍ଠ ପୋଲିସ କର୍ମଚାରୀ ସେମାନେ ନିଜର ଚାକିରି ମଧ୍ୟ ଛାଡୁଛନ୍ତି। କାରଣ ଯାହା ବି ହେଉଥାଉ ନା କାହିଁକି, ବ୍ୟକ୍ତିଗତ କାରଣ ମଧ୍ୟ ଦର୍ଶାଯାଉଛି, କିନ୍ତୁ ଇଏ ଗୋଟେ କାରଣ ବି କୁହାଯାଇପାରେ କି ଯେ ପୋଲିସ କର୍ମଚାରୀଙ୍କ ଭିତରେ ନିରାଶା ଭାବ ବଢୁଛି, କାରଣ ସେମାନେ ଅତ୍ୟଧିକ ଚାପରେ ରହୁଛନ୍ତି, ତାଙ୍କ ପାଖରେ ଅଧିକ ପୋଲିସ ଫୋର୍ସ ନାହାନ୍ତି, ସେଥିପାଇଁ ଅଧିକ ଚାପରେ ସେମାନେ ରହୁଛନ୍ତି, ନିରାଶା ଭାବ ବଢୁଛି ଜୟ?
ଦେଖନ୍ତୁ, କିଛି କଥା କହି ହୁଏ ନାହିଁ, ସହି ହୁଏ, ଆଉ କିଛି କଥା କହି ହୁଏ ନାହିଁ କି ସହି ହୁଏ ନାହିଁ। ବୋଧହୁଏ ସେଭଳି ପରିସ୍ଥିତି ନିହାତି ଭାବରେ ଅନେକ ଲୋକଙ୍କ ଭିତରେ ଏବେ ଥିବ। ଅନେକ ଲୋକ ସହି ଯାଉଛନ୍ତି, ସେ ପ୍ରେସରକୁ ହ୍ୟାଣ୍ଡେଲ କରୁଛନ୍ତି, କିନ୍ତୁ କେତେ ଦିନ ହ୍ୟାଣ୍ଡେଲ କରିବେ ସେମାନେ ମଧ୍ୟ ଜାଣିନାହାନ୍ତି। ସେଟା ତାଙ୍କର ପରଫର୍ମାନ୍ସକୁ ଉପରେ ଇମ୍ପାକ୍ଟ ପକଉଛି ଏବଂ କିଛି ଲୋକ ଏସବୁ ଜିନିଷକୁ ସମ୍ଭାଳି ପାରୁନାହାନ୍ତି, ଏ ପ୍ରେସରକୁ ସହି ପାରୁନାହାନ୍ତି। ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ବହୁତ ଆବଶ୍ୟକତା ରହିଛି ଯୋଉ ମଣିଷମାନେ, ଯୋଉ ପୋଲିସ କର୍ମଚାରୀମାନେ ଗୋଟେ 24 ଘଣ୍ଟିଆ ରାଉଣ୍ଡ କ୍ଲକ୍ କାମ କରିବାର ଶପଥ ନେଇକରି ଆସିଛନ୍ତି, ସେମାନଙ୍କୁ ପ୍ରାକ୍ଟିକାଲି କିଛି ସମୟର ରେଷ୍ଟ ମଧ୍ୟ ଦରକାର।
ବିଲକୁଲ। ଏବଂ ଯେହେତୁ କମ ସଂଖ୍ୟାରେ ପୋଲିସ କର୍ମଚାରୀ ଅଛନ୍ତି, ଆବଶ୍ୟକୀୟ ସଂଖ୍ୟକ ପୋଲିସ କର୍ମଚାରୀ ନାହାନ୍ତି, ସେତିକି ରେଷ୍ଟ ମିଳୁନାହିଁ ପୋଲିସ କର୍ମଚାରୀମାନଙ୍କୁ, ସେମାନେ ଅଧିକ ଡ୍ୟୁଟି କରୁଛନ୍ତି ଏବଂ ସେମାନେ ଅତ୍ୟଧିକ ଚାପରେ ରହୁଛନ୍ତି, ଏକଥା ତ ନିଶ୍ଚିତ।
ପୋଲିସ ଚାକିରି କହିଲେ
ଏକଥା ନିଜେ ମଧ୍ୟ ପୋଲିସ ଡିଜି କହିଛନ୍ତି ଯେ ରାଜ୍ୟର ଜନସଂଖ୍ୟା ତୁଳନାରେ ଆମର ପୋଲିସର ସଂଖ୍ୟା ବହୁତ କମ୍ ରହିଛି ଏବଂ ୟାକୁ ପୂରଣ କରିବା ପାଇଁ ଆହୁରି 2ରୁ 3 ବର୍ଷ ସମୟ ଲାଗିବ। ତାପରେ ହୁଏତ ଆହୁରି ଅଧିକ ଦକ୍ଷତାର ସହିତ ପୋଲିସ କାମ କରିପାରିବ। ବହୁତ ବହୁତ ଧନ୍ୟବାଦ ଜୟ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।